या ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଭାଦ୍ରବ ଗଲା, ଆଶ୍ୱିନ ଆସିଲା, ନଈକୂଳରେ କାଶତଣ୍ଡି ଫୁଟିଲା। ବାସ୍, ଏହା ହିଁ ତ ସୂଚାଇ ଦେଇଥାଏ କି ଧରାବତରଣ କରିବେ ମା ଜଗଜ୍ଜନନୀ। ମାଙ୍କର ଆଗମନ ପାଇଁ ସଜାଇ ହେଲାଣି ପୁରପଲ୍ଲୀ। ଦୁର୍ଗାଙ୍କ ଆବାହନ ଲାଗି ପ୍ରସ୍ତୁତ ହେଲେଣି ପୂଜା କମିଟି। ଷଷ୍ଠୀ ଠାରୁ ହିଁ ଆରମ୍ଭ ହୋଇଗଲା ମାଙ୍କର ଆରାଧନା। ସପ୍ତମୀ, ମହାଅଷ୍ଟମୀର ସନ୍ଧି ପୂଜା, ନବମୀ ପୂଜା ଓ ଦଶହରାରେ ବ୍ରାହ୍ମଣ ସେବାୟତ ମାଙ୍କୁ କରିବେ ଆରାଧନା। ଦଶହରାର ରାବଣ ପୋଡ଼ି ମହୋତ୍ସବ ମଧ୍ୟ ବେଶ ଲୋକପ୍ରିୟ। ପୁରାଣ ଶାସ୍ତ୍ର ଅନୁସାରେ ଏହି ଦିନରେ ହିଁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଲଙ୍କାପତି ରାବଣର ବଧ କରିଥିଲେ। ତେଣୁ କାହିଁ କେତେ ଦିନଠାରୁ ହିଁ ଦଶହରାରେ ରାବଣ ପୋଡ଼ିର ପରମ୍ପରା ରହିଛି। କେବଳ ପୂଜା ମଣ୍ଡପରେ ନୁହଁ, ଘରେ ଘରେ ମଧ୍ୟ ମାଙ୍କୁ ପୂଜାର୍ଚ୍ଚନା କରାଯାଉଛି। ତେବେ କହିବାକୁ ଗଲେ ଦୁର୍ଗା ପୂଜା ଲାଗି ସାରା ରାଜ୍ୟରେ ପ୍ରସିଦ୍ଧ ଲାଭ କରିଛି କଟକ ସହର। ଚାନ୍ଦି ଓ ସୁନା ମେଢ଼ରେ ଝଲସି ଉଠୁଛି ମାଙ୍କର ମୃଣ୍ମୟୀ ମୂର୍ତ୍ତି। ଦେବୀଙ୍କ ଆଶିଷ ଲାଭ କରିବା ପାଇଁ ଶ୍ରଦ୍ଧାଳୁମାନେ ଗହଳି ଲଗାଇବେ ପୂଜା ମଣ୍ଡପରେ। କେବଳ ଯେ କଟକ ସହର ତାହା ନୁହଁ, ରାଜ୍ୟର ଅନେକ ସହର ତଥା ରାଜଧାନୀ ଭୁବନେଶ୍ୱର, ରାଉରକେଲା, ପୁରୀ, ବାଲେଶ୍ୱର, ଯାଜପୁର ଆଦି ଅନେକ ସହରରେ ବେଶ ଜାକଜମକରେ ମାଙ୍କର ପୂଜାର୍ଚ୍ଚନା ପାଇଁ ଚାଲିଛି ପ୍ରସ୍ତୁତି। ପୂଜା ମଣ୍ଡପ ସହ ବିଭିନ୍ନ ଦେବୀପୀଠରେ ବି ମାଙ୍କର ଚାଲିଛି ଷୋଡ଼ଶ ଉପଚାର ପୂଜା। ଯାଜପୁରର ମା ବିରଜା, ଝଙ୍କଡ଼ର ମା ଶାରଳା, କାକଟପୁରର ମା ମଙ୍ଗଳା, ବାଙ୍କିର ମା ଚର୍ଚ୍ଚିକା, ବାଣପୁରର ଭଗବତୀ, ପୁରୀର ମା ବିମଳା, ଘଟଗାଁର ମା ତାରିଣୀ ଓ ସମ୍ବଲପୁରର ମା ସମଲେଶ୍ୱରୀ ପୀଠରେ ଚାଲିଛି ଷୋଡ଼ଶ ଉପଚାର ପୂଜା। କହିବାକୁ ଗଲେ ପାର୍ବଣ ଋତୁରେ ସାରା ରାଜ୍ୟ ବେଶ ଉତ୍ସବ ମୁଖର ହୋଇ ଉଠିଛି। ଚଳିତ ଥର ପାଗ ଭଲ ଥିବାରୁ ପୂଜା ବଜାରରେ ବେଶ ଜମିବ ବୋଲି ଆଶା ରଖିଛନ୍ତି ବିଭିନ୍ନ ପୂଜା committee. Bureau report, Kanak news.